ତମ ଦି ଜଣ ଯାକ ଭିତରୁ ମୋ ପର୍ସରୁ କିଏ ଚୋରି କରିଛି ଟଙ୍କା?
କ'ଣ ହେଲା ତୋତେ? ମୋଡ଼ା ଏମିତି ଶୁଖିକି ବସୁଛୁ?
କିଛି ଜାଣିନୁ କ'ଣ ହେଇଛି?
ହୋ, ତୋତେ କିଏ 100 ଟଙ୍କା ଦେଲାନି ବୋଲି ତୁ ନେଉଛୁ ନାଇଁ? ହାଁ?
ତୋ ପାଖରେ ଅଛି ଦବୁ ବୋଲେ ଦେ, ନହେଲେ ଦି ଯା ଏଇଠୁ, ଯା ପଳା।
ମୋର ଗୋଟେ କାମଟେ କରିବୁ ନା?
ସତରେ ଦଉ ନା?
ହୁଁ, ଦେଇ।
ହଉ, କି କାମ କରି?
ମୁଁ ଯାହା କହି ତାହା କହୁ।
ହଁ ରେ, କରି ରେ, କ'ଣ କରିବାର ଅଛି କହ ମତେ।
ଶୁଣେ, ମୁଁ କାଲି ରାତିରେ ମାମାଙ୍କ ପର୍ସରୁ କେତେ ଟଙ୍କା ଚୋରି କରିଦେଇଛି।
ଚୋର ନେଇକିରି।
ଶୁଣେ, ମୁଁ କ'ଣ କହୁଛି। ମୁଁ ମାମାଙ୍କ ପର୍ସରୁ ଚୋରି କରିଦେଇଛି, ହେଲେ କ'ଣ ହେଲା ଜାଣିଛୁ ନା? ମାମା ଆମ ଦୁଇ ଜଣ ଉପରେ ଡାଉଟ୍ କରୁଛନ୍ତି।
କି କଥା, ମୁଁ କୁଆଡ଼େ ଆଇଲି ମଝିରେ?
ଶୁଣେ, ମୁଁ କ'ଣ କହୁଛି। ଦୁଇ ଜଣ ତା ଉପରେ ଡାଉଟ୍ କରୁଛନ୍ତି। ଯଦି ଆମେ ଦୁଇ ଜଣ ଯାକ ଯାଇକି ମାମାକୁ କହିଦା ଯେ ମାମା, ତୁ କହୁ ମୁଁ ଚୋରି କରୁଛି, ମୁଁ କହିବି ମୁଁ ଚୋରି କରୁଛି, ତୁ କହୁ ତୁ ଚୋରି କରୁଛୁ, ମୁଁ କହିବି ମୁଁ ଚୋରି କରୁଛି, ବେଲେ ମାମା ଆମ ଦୁଇ ଜଣଙ୍କୁ ବିଚାର ବୋଲି ଭାବିକି କ୍ଷମା କରିଦେ, ବୁଝିଲୁ?
ପଇସା ଦବ ନା?
ହଁ, ଦେବି।
ହଉ ଯା।
ତମ ଦି ଜଣ ଯାକ ଭିତରୁ ମୋ ପର୍ସରୁ କିଏ ଚୋରି କରିଛି ଟଙ୍କା?
ମାମା, ମୁଁ ଚୋରି କରିଛି।
ହଁ।
ତୁ ଚୋରି କରିଛୁ? ଆହୁରି କହୁଛୁ ଚୋରି କରିଛି ବୋଲି, ଲାଜ ଲାଗୁନି?
ଲାଜ ଲାଗୁନି, ଲାଜ ଲାଗୁନି, ଆହୁରି ଦାନ୍ତ ଦେଖାଉଛୁ ହେଁ?
ହେଲେ ତୁ ତ
100 ଟଙ୍କା ମାଗିଥିଲୁ, ମୁଁ ଦେଲିନି ବୋଲି ମୋ ପର୍ସରୁ ତୁ 1000 ଟଙ୍କା ଚୋରି କରିଦେଲୁ।
1000 ଟଙ୍କା?
ହବ, 1000 ଟଙ୍କା! ଦେଖିଲ, ଦେଖିଲ, ଦେଖିଲ ତ ମାମା, ଦେଖିଲ, ଦେଖିଲ, ଦେଖିଲ ନା? ଆଉ ବୁଦ୍ଧି ଦେଖିଲ ନା, କିନ୍ତୁ ମିଛ କଥା କହୁଛି।
ତୁ ମତେ ତ 100 ଟଙ୍କା
କ'ଣ ତୁ 100 ଟଙ୍କା, 100 ଟଙ୍କା। ମାମା, ଆ କଥା କେବେ ହେଲେ ବିଶ୍ୱାସ କରିବନି, ହେଲା?
ନାଇଁ ମମି।
କ'ଣ? ଛି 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 ଛି, ତୋଠୁ ଏ ଚୋରି କଥା ମୁଁ ଆଶା କରିନଥିଲି ଲୋ, ଛି।